ବ୍ରହ୍ମପୁର ପୋଲିସକୁ ମିଳିଲା ବଡ ସଫଳତା। ପୋଲିସ ପଞ୍ଝାରେ ଏବେ ଲୁଟେରା ଗ୍ୟାଙ୍ଗ। 57ଟି ମୋବାଇଲ ଓ 13ଟି ମୋଟର ସାଇକେଲ ଜବତ। ଦୀର୍ଘ ଦିନ ହେବ ମୋବାଇଲ ଓ ମୋଟର ସାଇକେଲ ଚୋରଙ୍କୁ ଧରିବା ପାଇଁ ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଛାପା ମାରି 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଏମାନଙ୍କ ମଧ୍ୟରୁ ଏମ୍କେସିଜିର ଜଣେ ସିକ୍ୟୁରିଟି ଗାର୍ଡଙ୍କ ସମେତ ଗ୍ୟାରେଜ ମେକାନିକାଲଙ୍କ ସହାୟତାରେ ଏହି ରାକେଟ୍ କାମ କରୁଥିଲା। ଗିରଫ ହୋଇଥିବା ଚୋରମାନେ ଗଞ୍ଜାମ ଜିଲ୍ଲା ଓ କନ୍ଧମାଳ ଜିଲ୍ଲାର। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଅଞ୍ଚଳର ଏଲ୍ ଶିବରେଡ୍ଡି, ହିଞ୍ଜିଳି ଅଞ୍ଚଳର ଚନ୍ଦନ ବିଶ୍ୱାସ ରାୟ, ଗଞ୍ଜାମ ଆଲିବାଡ଼ର ଉପେନ୍ଦ୍ର ନାୟକ, କନ୍ଧମାଳର ଆକାଶ ପରିଡ଼ା, ପାତ୍ରପୁରର ଶ୍ରୀକାନ୍ତ ପାଢ଼ୀ। ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କଠାରୁ 57ଟି ମୋବାଇଲ ଓ 13ଟି ମୋଟରସାଇକେଲକୁ ଜବତ କରି ଆଜି କୋର୍ଟ ଚାଲାଣ କରିଥିବା ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଏମାନେ କିଛି କିଛି ଗାଡ଼ି ସେକେଣ୍ଡସରେ କାହାକୁ ବିକ୍ରି କରୁଛନ୍ତି। ଯେଉଁମାନେ ନ ଜଣା ଲୋକ, ସେମାନଙ୍କୁ କିଛି କହିକି କାଗଜପତ୍ର ଆମେ ଦେଇଦେବୁ ବୋଲି କହିକି ଅଳ୍ପ ଟଙ୍କାରେ ବିକିଛନ୍ତି। କିଛି କିଛି ଗାଡ଼ି ଯେଉଁ ଗ୍ୟାରେଜ ଗୁଡ଼ା ଅଛି, ସେଠି ଡିସମାଣ୍ଟଲିଂ କରିବା ପାଇଁ ଦେଇଦେଉଛନ୍ତି। ଆଉ କିଛି ଆମେ ଡାଉଟ୍ କରୁଛୁ ଯେଉଁ ଗଞ୍ଜା ଚାଲାଣ କରିବା ପାଇଁ ଦେଇଥିବେ। ଏବେ ଆମର ରିକଭରି ହେଇଗଲା, ଆଉ କିଛି ମଧ୍ୟ ରିକଭରି ହେବାର ଅଛି, ସେଟା ମଧ୍ୟ ଆମେ ଇନଭେଷ୍ଟିଗେସନ କରିବୁ। ମିଳିଲା ପରେ ସେଟା ମଧ୍ୟ।
ବ୍ରହ୍ମପୁର କପିଲ କୁମାର ପାଢ଼ୀଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।